ନମସ୍କାର, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 19 ତାରିଖ ଏପ୍ରିଲ 2026, ରବିବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଭୟଙ୍କର ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଆଠଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଆଉ କଲେଜ। ପ୍ରଶାସନ ଆଗୁଆ ପଦକ୍ଷେପ ନେଉଛି। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 20 ତାରିଖରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସେହିପରି ବୌଦ୍ଧ, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ରହିବ। ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ 2% ବଢ଼ିଲା ଡିଏ। 58%ରୁ 60%କୁ ବୃଦ୍ଧି ହେଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରିଛି। ପିଛିଲା ଭାବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ଲାଗୁ ହେବ। ଉଭୟ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନ ଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଦେଶରେ ବଡ଼ ଧରଣର ଆଇଇଡି ବିସ୍ଫୋରଣ ପାଇଁ ପ୍ଲାନିଂ ଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ବଡ଼ ଧରଣର ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିଛନ୍ତି। ମହାରାଷ୍ଟ୍ର, ଓଡ଼ିଶା ଏବଂ ବିହାରରୁ ଚାରି ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ମହାରାଷ୍ଟ୍ରରୁ ଦୁଇ ଜଣ, ଓଡ଼ିଶାରୁ ଜଣେ ଏବଂ ବିହାରରୁ ଜଣକୁ ଗିରଫ କରାଯାଇଛି। ଓଡ଼ିଶାର ଭୁବନେଶ୍ୱରରୁ ଗିରଫ ହୋଇଥିବା ଅଭିଯୁକ୍ତ ନାମ ଶେଖ ଇମ୍ରାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଡ୍ରାଇଭରମାନଙ୍କ ପାଇଁ ହେବ ରାସ୍ତାରେ ଓଆର୍ଏସ୍ ଏବଂ ପିଇବା ପାଣିର ବ୍ୟବସ୍ଥା। ଆବଶ୍ୟକତାଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ରାଜ୍ୟ ସରକାର। ଏଥିପାଇଁ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ଏକ ଭିଡିଓ କନଫରେନ୍ସରେ ବୈଠକ କରିଛନ୍ତି। ଜିଲ୍ଲାପାଳ ଚାହିଁଲେ ଏସ୍ଓପି ବାହାରେ ନିଷ୍ପତ୍ତି ନେଇପାରିବେ ବୋଲି ଅନୁମତି ଦିଆଯାଇଛି। ତେବେ ରାଜ୍ୟରେ ଆଗକୁ ଅଂଶୁଘାତ ପାଇଁ ମୃତ୍ୟୁ ହେଲେ କ୍ଷତିପୂରଣ ଦିଆଯିବ। ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ପଇସା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ଖୁସି ଖବର। ରୁଷ ତେଲ କ୍ରୟ ଉପରେ କଟକଣା କୋହଳ କଲା ଆମେରିକା। ଆଉ ଗୋଟିଏ ମାସ ପର୍ଯ୍ୟନ୍ତ କଟକଣା ଛାଡ଼ କରିଛି। ଏପ୍ରିଲ 17 ତାରିଖରେ ଆମେରିକାର ଟ୍ରେଜେରୀ ବିଭାଗ ମାଧ୍ୟମରେ ଏକ ନୂଆ ଲାଇସେନ୍ସ ଜାରି ହୋଇଛି। ଏହି ଲାଇସେନ୍ସ ଅଧୀନରେ ଦେଶଗୁଡ଼ିକ ଏବେ ମେ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଲୋଡ୍ ହୋଇଥିବା ରୁଷୀୟ ତେଲ କ୍ରୟ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ବଡ଼ ଅଭିଯୋଗ। ମହିଳା ସଂରକ୍ଷଣ ବିଲ୍ ପାରିତ ନହେବା ପରେ ପ୍ରଧାନମନ୍ତ୍ରୀ ବିରୋଧୀକୁ କଡ଼ା ଭାବେ ଆକ୍ରମଣ କରିଛନ୍ତି। ସେ କଂଗ୍ରେସ ଏବଂ ଡିଏମ୍କେକୁ ନାରୀ ସଶକ୍ତିକରଣରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ଲଗାଇଛନ୍ତି। ଏହାକୁ ନେଇ ଦେଶରେ ରାଜନୀତି ପରିସ୍ଥିତି ଅଧିକ ତୀବ୍ର ହୋଇଛି। ଗତ 40 ବର୍ଷ ଧରି ନାରୀର ହକ୍କୁ ରୋକାଯାଇଛି ଏବଂ ଏବେ ମଧ୍ୟ କଂଗ୍ରେସ ଆଞ୍ଚଳିକ ଦଳମାନଙ୍କ ସହିତ ମିଶିକିରି ଷଡ଼ଯନ୍ତ୍ର କରୁଛି। ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଦେଶବାସୀଙ୍କୁ ବିଭ୍ରାଟ କରୁଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,42,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,780 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ପୁଣି ବଡ଼ ଉତ୍ତେଜନା। ଭାରତୀୟ ପତାକାଧାରୀ ଏକ ସୁପର ଟ୍ୟାଙ୍କର ସମେତ ଦୁଇଟି ବାଣିଜ୍ୟିକ ଜାହାଜ ଉପରକୁ ଗୁଳିମାଡ଼ କରିଛି ଇରାନ। ସୌଭାଗ୍ୟବଶତଃ ଜାହାଜରେ ଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ସୁପର ଟ୍ୟାଙ୍କରଟି ଇରାକରୁ ପ୍ରାୟ 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ନେଇ ଯାଉଥିବା ବେଳେ ଏହାକୁ ପଛରୁ ଫେରିବାକୁ ବାଧ୍ୟ କରାଯାଇଛି। ଇରାନ ପକ୍ଷରୁ ଘୋଷଣା କରାଯାଇଛି ଯେ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରୁ ପ୍ରତିବନ୍ଧକ ନ ହଟାଇବା ପର୍ଯ୍ୟନ୍ତ ଏ ପଥ ଏବେ ସମ୍ପୂର୍ଣ୍ଣ ବନ୍ଦ ରହିବ। କୌଣସି ବି ଦେଶର ଜାହାଜକୁ ଏହି ବାଟ ଦେଇ ଯିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଭାରତୀୟ ଜାହାଜକୁ ଟାର୍ଗେଟ କରାଯିବା ପରେ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ଏହି ଘଟଣା ଉପରେ ଖୁବ୍ ଶୀଘ୍ର ଏକ ବୃହତ ବିବୃତ୍ତି ରଖିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନବମ ଦିନର ରତ୍ନ ଗଣତି। ଗତକାଲି ମଧ୍ୟାହ୍ନ 12ଟା ବାଜି 1 ମିନିଟରୁ ଗଣତି ମଣତି ଆରମ୍ଭ ହୋଇ ସନ୍ଧ୍ୟା 7ଟା ବାଜି 25 ମିନିଟରେ ଶେଷ ହୋଇଛି। 1978 ମସିହା ତାଲିକା ଅନୁଯାୟୀ ଯେଉଁ ମେଳକ ହୋଇଥିଲା, ତା ଗଣତି ସହ ସମ୍ପୂର୍ଣ୍ଣ ସମାନ ହୋଇଛି। 9 ଦିନ ମଧ୍ୟରେ ସମୁଦାୟ 57 ଘଣ୍ଟା 8 ମିନିଟ୍ ଗଣତି ମଣତି ହୋଇଛି। ମହାପ୍ରଭୁଙ୍କର ଅଳଙ୍କାରରେ ବ୍ୟବହୃତ ରତ୍ନ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟ ଚିହ୍ନଟ ପାଇଁ ସହଯୋଗ କରୁଛନ୍ତି। ସେମାନେ ଅତି ଉନ୍ନତ ମାନର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଆଗାମୀ ଗଣତି ମଣତି ପ୍ରକ୍ରିୟା ବାହାର ଚନ୍ଦନଯାତ୍ରା ଅର୍ଥାତ୍ ମେ 11 ପରେ ହେବ। ପରବର୍ତ୍ତୀ ଖବର, ଆସନ୍ତାକାଲି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ।
କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ। ରାଜ୍ୟରେ 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯିବ। ସୂଚନା ମୁତାବକ, ଏହି ଯୋଜନାରେ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ସମୟରେ ଚାଷୀଙ୍କୁ ଦୁଇଟି କିସ୍ତିରେ ସହାୟତା ମିଳୁଥିବା ବେଳେ ଅକ୍ଷୟ ତୃତୀୟାରେ ଖରିଫ ଋତୁ ପାଇଁ ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା କରିବା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହେବାର ପ୍ରଥମ ଦିନରେ 2713 ଜଣ ପଞ୍ଜୀକରଣ ରେକର୍ଡ କରାଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ଅଫଲାଇନ୍ ପଞ୍ଜୀକରଣ ଶୁକ୍ରବାର ଏପ୍ରିଲ 17 ତାରିଖରୁ ଆରମ୍ଭ ହୋଇଛି। ହରିଦ୍ୱାର, ଋଷିକେଶ, ହରବରପୁର ଏବଂ ଗୟା ଗାଁ ସ୍ଥିତ କେନ୍ଦ୍ରଗୁଡ଼ିକରେ ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣର ସମସ୍ତ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖ ଏପ୍ରିଲରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁଯାୟୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଇସ୍ପାତ ଖଣି ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ଏମ୍ଏସ୍ଏମ୍ଇ ବିଭାଗର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଦିଆଯିବ। 14 ଜଣ ଆସୋସିଏଟ୍ ଅଫିସର, 70 ଜଣ ଭିଏସ୍, 45 ଜଣ ଏସ୍ଏଫ୍ ଆଉ 131 ଜଣ ଫରେଷ୍ଟ ରେଞ୍ଜର, 19 ଜଣ ଆସିଷ୍ଟାଣ୍ଟ କେମିଷ୍ଟ, 58 ଜଣ ଖଣି ଅଧିକାରୀ, 63 ଜଣ ଏଇ ଆଉ 151 ଜଣ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାଜ୍ୟରେ ଆଗକୁ ଆହୁରି ବଢ଼ିବ ତାତି। ତାତି 45 ଡିଗ୍ରୀ ସେଲସିୟସ ଛୁଇଁବ ବୋଲି ଆକଳନ କରାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଦିନ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଭବାନୀପାଟଣାରେ 44 ଡିଗ୍ରୀ, ସୋନପୁର, ନୂଆପଡ଼ା, ବୌଦ୍ଧ ଓ ବରଗଡ଼ରେ 43 ଡିଗ୍ରୀ ରହିପାରେ। ତେବେ ଉପକୂଳରେ ଅଧିକ ଆର୍ଦ୍ରତା ହେବା ଯୋଗୁଁ ଗୁଳୁଗୁଳି ଅସହ୍ୟ ରହିବ। ସେହିପରି ରାଜ୍ୟର ସ୍ଥାନେ ସ୍ଥାନେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। 21 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଜୁନ୍ 16 ତାରିଖ ପର୍ଯ୍ୟନ୍ତ ମାଛ ଧରି ପାରିବେନି ମତ୍ସ୍ୟଜୀବୀ। ନଦୀ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା 61 ଦିନିଆ କଟକଣା। ମାଛମାନଙ୍କର ବଂଶ ବୃଦ୍ଧି ପାଇଁ ନଦୀ ସମୁଦ୍ରରୁ ମାଛ ଧରି ପାରିବେନି ମତ୍ସ୍ୟଜୀବୀ। ନଦୀ ଏବଂ ସମୁଦ୍ରରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ମାଛ ଧରି ପାରିବେନି ମତ୍ସ୍ୟଜୀବୀ। ମାଛ ଧରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ପୁଣି ବନ୍ଦ କଲା ଇରାନ। ଆମେରିକା ଯୁଦ୍ଧବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଇରାନୀ ସଂସଦର ରାଷ୍ଟ୍ରୀୟ ସୁରକ୍ଷା ସମିତିର ପ୍ରମୁଖ ଇବ୍ରାହିମ ଅଜିଜ ଏବେ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଥିବା ସମସ୍ତ ବାଣିଜ୍ୟିକ ଜାହାଜ ଆଇଆର୍ଜିସି ନୌସେନାର ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପୁରୀ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ଫୁଟିବନି ବାଣ। ଆସନ୍ତା 20 ତାରିଖରେ ଚନ୍ଦନ ଯାତ୍ରା ଥିବାରୁ ଏହାକୁ ନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ଚାମଚାଗିରିରେ ମିଳିଲା ପୁରସ୍କାର। ପାକିସ୍ତାନ ପାଇଁ 1.2 ବିଲିୟନ ବେଲ୍ ଆଉଟ୍ ପାଣ୍ଠି ଘୋଷଣା କଲା ଆଇଏମ୍ଏଫ୍। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପାକିସ୍ତାନ ପାଇଁ 1.2 ବିଲିୟନ ଡଲାରର ବେଲ୍ ଆଉଟ୍ ପାଣ୍ଠି ଘୋଷଣା କରିଛି। ଏହା ପାକିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି, କାରଣ ଦେଶର ଆର୍ଥିକ ସ୍ଥିତି ଯଥେଷ୍ଟ ଖରାପ ହୋଇଛି। ମୁଦ୍ରାସ୍ଫୀତି 22%ରୁ ଅଧିକ ରହିଛି। ଦେଶର ଅଧିକାଂଶ ସ୍ଥାନରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି। ତେଲ ଏବଂ ଗ୍ୟାସ୍ ସଙ୍କଟ ଦେଶର ଅର୍ଥନୀତିକୁ ପଙ୍ଗୁ କରିଦେଇଛି। କୁହାଯାଉଛି, ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ନିଜର ଆନୁଗତ୍ୟ ଦେଖାଇବା ମନୋଭାବର ପୁରସ୍କାର ପାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଠି ରଖୁଛୁ। ନମସ୍କାର।